ବିନା କାଗଜପତ୍ରରେ ପିଡିଏସ୍ ଚାଉଳ ଚାଲାଣକୁ ନେଇ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ବାହାନଗା ବ୍ଲକ ବିଷ୍ଣୁପୁର ବ୍ୟାଙ୍କ ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୀର୍ଘ 2 ଘଣ୍ଟା ଧରି ଚାଉଳ ଗାଡ଼ି ଅଟକ ରଖିଥିଲେ ଲୋକେ। ଚାଉଳ ନେଉଥିବା ଡିଲର ଜରୁରୀ କାଗଜପତ୍ର ଦେଖାଇବା ପ୍ରତିଶ୍ରୁତି ଦେବା ପରେ ଗାଡ଼ିକୁ ଛାଡ଼ିଥିଲେ ସ୍ଥାନୀୟ ଲୋକେ। ଗାଡ଼ି ଚାଳକଙ୍କ କହିବା ଅନୁସାରେ ଏହି ଚାଉଳ ଦେବେନ୍ଦ୍ରପୁର ଗାଁର ରେସନ ଡିଲର ସୁଦର୍ଶନ ପାଣିଗ୍ରାହୀଙ୍କ ଗୋଦାମରୁ ବୋଝେଇ ହୋଇ ସାହସପୁରା ଗାଁର ଡିଲର ଲକ୍ଷ୍ମୀଧର ବେହେରାଙ୍କ ଗୋଦାମକୁ ଯାଉଥିଲା। ଚାଉଳ ବ୍ୟାଗରେ ସରକାରୀ ଟ୍ୟାଗ ଲାଗିଥିବାରୁ ସନ୍ଦେହରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇଥିଲେ। ଚାଉଳ ଚୋରା ଚାଲାଣ ହେଉଥିବା ସନ୍ଦେହ କରି ବ୍ଲକ ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ ପାଇଁ ଉଦ୍ୟମ କରିଥିଲେ। ତେବେ ଯୋଗାଣ ନିରୀକ୍ଷକ ଏଲିନା ସାହୁଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।